ଢ଼ିଙ୍କିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ରୂପେ ଅକ୍ଷୟ କୁମାର ବେହେରା ନିର୍ବାଚିତ। ଏରସମା ପ୍ରାଥମିକ କୃଷି ସେବା ସମବାୟ ସମିତିର ନିର୍ବାଚନ ପ୍ରାୟତଃ ଶେଷ ହୋଇଛି। ଆଜି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ଥିବାବେଳେ କେବଳ ବିଜେଡି ସମର୍ଥନରେ ଅକ୍ଷୟ କୁମାର ବେହେରା ଏକା ଦାଖଲ କରିଥିଲେ। ଶ୍ରୀଯୁକ୍ତ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଢିଙ୍କିଆ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଏଥିରେ ଢ଼ିଙ୍କିଆ ସରପଞ୍ଚ କିଶୋର ପରିଡ଼ା, ଯୁବ ବିଜେଡି ନେତା ରଞ୍ଜନ ବର୍ଦ୍ଧନ, ନିର୍ଭୟ ସାମନ୍ତରାୟ, ଦେବଦତ୍ତ ସ୍ୱାଇଁ, ପ୍ରଶାନ୍ତ ଲେଙ୍କା, ଦିଲୀପ ମହାନ୍ତି, ଯୋଗେନ୍ଦ୍ର ମଲ୍ଲିକ, କବିନ୍ଦ ରାଉତ, ଅଲେଖ ସାହୁ, ସୁମନ୍ତ ନାୟକ, ଋଷିକେଶ ସୁତାର, ରୀତା ମହାନ୍ତି, ଯୁବ ସଭାପତି ବୁଟୁଲାଲ ମହାପାତ୍ର, ମାନସ ଦଳାଇ, ପ୍ରେମାନନ୍ଦ ପରିଡ଼ା, ସୁବ୍ରତ ରାଉତ, ଶରତ ସ୍ୱାଇଁ, ନୃସିଂହ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।